60-70 ହଜାର ଆରମ୍ଭ କରିକି ଲକ୍ଷେ ଲୋକ ପ୍ରତିଦିନ ଦର୍ଶନ କରୁଛନ୍ତି। ଯେଉଁଦିନ ପର୍ବପର୍ବାଣୀ ଅନ୍ୟ ଅକେଜନରେ 2 ଲକ୍ଷ 2.5 ଲକ୍ଷ ଲୋକ ସେଠି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, କାରଣ ଥରେ ଆରମ୍ଭ କରିକି ତ ଆଉ ବନ୍ଦ କରିଦିଆଯିବନି, ତେଣୁକରି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ଦରକାର ଅଛି ସେ ବାବଦରେ ଚିନ୍ତା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଭଡ଼ା ଟିକିଏ ସାଙ୍ଗରେ ନେଇକି ଗଲେ ତାର ଯେଉଁ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯେଉଁ ତାର ଆନ୍ତରିକ ଉଦ୍ବେଳନ ଯେଉଁଟା ଥିବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ସେ ଦୃଷ୍ଟିକୋଣରୁ ତାର ବିଚାର ବିମର୍ଶ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ତାର ରୂପରେଖ ଯାହା ଆସିବ ସେ ଆଗକୁ ସେ କଥା ଜଣେଇବୁ।
ସାର୍, ଇଣ୍ଟରପ୍ରିଟେସନ।
ସେଣ୍ଟର ତ ଆମେ ନିଶ୍ଚିତ ଭାବରେ କରିବୁ ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର କରିବାର ଗୋଟେ ମୁଖ୍ୟ କାରଣ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିଶ୍ୱବ୍ୟାପୀ ପ୍ରଚାର, ବିଶ୍ୱବ୍ୟାପୀ ସେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ କଥାକୁ ପ୍ରସାରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କେବଳ ସେଇ ତାରି ମାଧ୍ୟମରେ ବି ହେଇପାରିବ। ଏବଂ ଯେଉଁମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ନାହିଁ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଯେମିତି ଇସ୍କନର ଭକ୍ତମାନେ ବିଭିନ୍ନ ଦେଶରୁ ଆସୁଛନ୍ତି, ତାଙ୍କୁ ମନ୍ଦିର ପ୍ରବେଶର ଅନୁମତି ନାହିଁ, ସେମାନେ ଇଣ୍ଟରପ୍ରିଟେସନ ସେଣ୍ଟର ମାଧ୍ୟମରେ ମହାପ୍ରଭୁଙ୍କୁ ଅନୁଭବ କରିବେ, ମହାପ୍ରଭୁଙ୍କ ସଂସ୍କୃତିକୁ ଅନୁଭବ କରିବେ, ସଂସ୍କୃତିକୁ ଜାଣିବେ, ସେଭଳି ଏକ ସ୍ଥିତି ନିଶ୍ଚିତ ଭାବରେ ହେବ ଏବଂ ତାହା ମୋତେ ତ ଲାଗୁଛି ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ଆଦୃତ ଜିନିଷ ହେବ ଏକଥା ଆଗାମୀ ଦିନମାନଙ୍କରେ ଚର୍ଚ୍ଚା ଚାଲିଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି କିଛି ଅନୁରୋଧ କରାଯାଇଥିଲା, ସରକାର ବି ସେ ବାବଦରେ ତୁରନ୍ତ ନିଷ୍ପତ୍ତି କିଛି ନେବାକୁ ବସିଛନ୍ତି।
ସାର୍, ଶ୍ରୀମନ୍ଦିର ପାଇଁ ସାର୍, ରତ୍ନଭଣ୍ଡାର ଯାଞ୍ଚ ପାଇଁ କିଛି ସରକାର ଆଲୋଚନା ଟେକ୍ନିକାଲ ଟିମ୍ ସହିତ?
ମାର୍ଗଦର୍ଶିକା ଦେଖନ୍ତୁ, ସିଫ୍ଟିଂ ପାଇଁ ଯେଉଁ ମାର୍ଗଦର୍ଶିକା, ଏବେ ସେଇ କଥାଟିକୁ ଆମେ ଛାଡ଼ି ଯାଇଥିଲୁ, ଏ ତ ଆମର ଭୁଲ ଥିଲା। ଆମେ ସିଫ୍ଟିଂ ପାଇଁ ଯେଉଁ ବିଭିନ୍ନ ବାକ୍ସ ମାନଙ୍କର ସିଫ୍ଟିଂର ଯେଉଁ ମାର୍ଗଦର୍ଶିକା ଏବେ ତାକୁ ବିଭାଗ ତାକୁ ଅନୁମୋଦନ ଦେଇସାରିଛି ଏବଂ ଆ ପରେ ଯେଉଁ ପ୍ରକ୍ରିୟା ହେବ, ଯେଉଁ ମରାମତି ଏବଂ ତାପରେ ଗଣତି ମଣତି, ଏ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେଇଯିବ।
ସାର୍, ଟେକ୍ନିକାଲ ବିଭାଗ ସହିତ ଆଲୋଚନା ଚାଲିଛି।
ସମସ୍ତ ଆଲୋଚନା ହେଇସାରିଛି ଏବଂ ପୁରାପୁରି ଟେକ୍ନୋଲୋଜିର ବ୍ୟବହାର କରିକି ସେ ଯେଉଁ ଗଣତି ମଣତିର ପ୍ରକ୍ରିୟା ଏବଂ ତାର ଯେଉଁ ଆମର GPR survey ଇତ୍ୟାଦି ଇତ୍ୟାଦି ଯାହା ଯାହା ଆମେ କହିଥିଲୁ, ପ୍ରତିଟି କଥାକୁ ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ।
ସାର୍, ଶେଷ ପ୍ରଶ୍ନ ରହିବ,
ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଧାପନ୍ତରିଆ ଅଛି ସେଥିରୁ ଗୁଡ଼ିଏ ପ୍ରକଳ୍ପ ଜମି ବିବାଦ କାରଣରୁ ଅଛି, ଜମି ଅଧିଗ୍ରହଣ ନ ହେଇଥିବା କାରଣରୁ ହେଇଛି। ସେଥିରେ କିଛି ଜମି ମହାପ୍ରଭୁଙ୍କ ଜମି, ଆଉ କିଛି ଜମି ସେ ବାବଦରେ ସାଧାରଣ ଲୋକଙ୍କର ଜମି ଅଛି। ତେଣୁକରି ଏ ବାବଦରେ ଏକ ସ୍ପଷ୍ଟ ନିଷ୍ପତ୍ତି, ତାର 2 ରାଉଣ୍ଡ ରିଭ୍ୟୁ ମୁଁ କରିସାରିଲିଣି ଏବଂ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ସରୁଛି ଏବଂ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି ତାକୁ ଆଗକୁ କେମିତି ନିଆଯିବ, ତ୍ୱରାନ୍ୱିତ କରାଯିବ, ସେ ବାବଦରେ ବି ଓବିସିସିକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆସରିଛି ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ଏକ ସ୍ପଷ୍ଟ ଚିତ୍ର ପାଇବୁ ଯେ ଯେଉଁ ଯେଉଁ ଜମି ଅଧିଗ୍ରହଣର ସମସ୍ୟା ଅଛି ଯେଉଁଠି ଯେଉଁଠି, ସେ ଜମି ଅଧିଗ୍ରହଣ କେମିତି ହେବ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ହେବ, ମନ୍ଦିର ପ୍ରଶାସନ ସହିତ ବି ଆଲୋଚନା ଆରମ୍ଭ ହୋଇଛି। ସେ ବାବଦରେ ମନ୍ଦିର ପ୍ରଶାସନ ଓବିସିସି ବହୁତ ଶୀଘ୍ର ବସିବାର ଅଛି ଏବଂ ସେ ବାବଦରେ ଏକ ସ୍ପଷ୍ଟ ନିଷ୍ପତ୍ତି ବହୁତ ଶୀଘ୍ର ହେବ।
ସାର୍, ମହାପ୍ରଭୁଙ୍କ
ରିଫର୍ମ ପଲିସିକୁ ଆଡପ୍ଟ କରିବା ପାଇଁ ଆରମ୍ଭ କରିଛୁ ସେ ପ୍ରକ୍ରିୟା ଏବଂ ବହୁତ ଶୀଘ୍ର ସେ ବାବଦରେ ଠୋସ୍ ନିଶ୍ଚିତ ଭାବରେ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ।
ସେ ସୁଲଭ ମୂଲ୍ୟରେ ପାଇବେ ତ ଲୋକମାନେ?
ଲୋକଙ୍କର ଜମି ସେଟଲମେଣ୍ଟ ହେବା ପାଇଁ ଯାହା ଯାହା ପ୍ରକ୍ରିୟା ଆବଶ୍ୟକତା ଅଛି ସେ କଥାକୁ ଆମେ କରିବୁ ଏବଂ ସାଧାରଣ ଯେଉଁ କଥାକୁ ନେଇକି ଯେଉଁ ଜଗନ୍ନାଥଙ୍କ ଜମି କାରଣରୁ ଯେହେତୁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କଥା ଆଗାମୀ ଦିନରେ ନଥିବ, ଏକଥାର ସ୍ପଷ୍ଟ ଉତ୍ତର ମୁଁ ଆପଣଙ୍କୁ ଦେଇପାରେ।